ଗୋଟିଏ ଗଛରେ ଫଳୁଛି 40 ପ୍ରକାର ଫଳ। ବିଶ୍ୱାସ ନହେଲେ ବି ଏହା ସତ। ଆପଣ ନିତିଦିନ ଜୀବନରେ ଅନେକ ଫଳ ଦେଖୁଥିବେ, ଯାହାକି କିଛି ଫଳ ସେଥିରୁ ମଧ୍ୟ ଖାଉଥିବେ, ଯାହା ସ୍ୱାସ୍ଥ୍ୟ ପ୍ରତି ହିତକାରକ ହୋଇଥାଏ। ସାଧାରଣତଃ ଗୋଟିଏ ଗଛରେ ଗୋଟିଏ ଫଳ ଫଳୁଥିବାର କଥା ଆପଣ ଶୁଣିଥିବେ, ହେଲେ ଗୋଟିଏ ଗଛରେ 40 ପ୍ରକାର ଫଳ ଫଳିବା ଏହା ଏକ ଆଶ୍ଚର୍ଯ୍ୟର ବିଷୟ। ବର୍ତ୍ତମାନ ବିଜ୍ଞାନ ଏକ ଜ୍ଞାନ କୌଶଳ ସଫଳତାର ଶିଖର ଛୁଇଁଛି। ଅତି ସହଜରେ ବୁଦ୍ଧି ଏବଂ ମେସିନ୍ର ସହାୟତାରେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିହେଉଛି। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ, ଆଦିତ୍ୟ L1ର ଉତ୍କ୍ଷେପଣ ଏବଂ ଭାରତୀୟ ବୈଜ୍ଞାନିକମାନେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ପ୍ରମୁଖ ଉଦାହରଣ ସାଜିଛନ୍ତି। ସେହିଭଳି ଏକ ଆବିଷ୍କାର କରିଛନ୍ତି ଜଣେ ବୈଜ୍ଞାନିକ। ଗୋଟିଏ ଗଛରେ ପ୍ରାୟ 40 ପ୍ରକାର ଫଳ ଧରିଥିବା ଦେଖିବାକୁ ମିଳିଛି। ବୈଜ୍ଞାନିକମାନେ ରିସର୍ଚ୍ଚ କରିବା ସହ ବିଭିନ୍ନ ଟେକ୍ନିକ୍ ପ୍ରୟୋଗ କରି ବହୁ ଅବିଶ୍ୱସନୀୟ ଜିନିଷ ଖୋଜି ବାହାର କରିଛନ୍ତି। ଏ କ୍ରମରେ ନ୍ୟୁୟର୍କ ଏକ ୟୁନିଭର୍ସିଟିର ପ୍ରଫେସର ସାମ୍ ଭିନ୍ ଏକେନ୍ ଏଭଳି ଏକ ଗଛ ଅନୁସନ୍ଧାନ କରିଛନ୍ତି, ଯେଉଁଥିରେ ପ୍ରାୟ 40 ପ୍ରକାର ଫଳ ଫଳୁଛି। କଥାଟି ବିଶ୍ୱାସ ନହେଲେ ବି ଏହା ସତ୍ୟ। ଗୋଟିଏ ଗଛରେ କେବଳ ଗୋଟିଏ ପ୍ରକାର ଫଳ ହିଁ ଫଳିଥାଏ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଗ୍ରାଫ୍ଟିଂ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଗୋଟିଏ ଗଛରେ ଏକାଧିକ ଫଳ ଫଳିବା ନେଇ ଏକ ଅଦ୍ଭୁତ ସଫଳତା ହାସଲ କରିଛନ୍ତି ପ୍ରଫେସର ସାମ୍। ଗୋଟିଏ ଗଛର ନାମ ଟ୍ରି ଅଫ୍ the 40 ଦିଆଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର କୋଳି ସହ ଦେଶୀ ଆଳୁ ଏବଂ ଚେରି ଆଦି 40 ପ୍ରକାର ଫଳ ଫଳୁଛି। ପ୍ରଫେସର ସାମ୍ ଜଣେ ଚାଷୀ ପରିବାରର ପିଲା ହୋଇଥିବାରୁ ଚାଷ କ୍ଷେତ୍ରରେ କିଛି ନୂଆ କରି ଦେଖାଇବାର ତାଙ୍କର ଇଚ୍ଛା ଶକ୍ତି ଥିଲା। ଏ ସମ୍ପର୍କରେ ପ୍ରଫେସର ସାମ୍ କହିଛନ୍ତି, ନ୍ୟୁୟର୍କ ଟେଷ୍ଟ ଏଗ୍ରିକଲଚରାଲ experiment କରୁଥିବା ସମୟରେ ପାଖରେ ଥିବା ଏକ ବଗିଚା ଉପରେ ତାଙ୍କର ନଜର ପଡ଼ିଥିଲା। ସେ ବଗିଚାରେ ବିଭିନ୍ନ ପ୍ରକାର ଫଳ ଗଛ ଲାଗିଥିଲା। ଫଣ୍ଡିଂ ଅଭାବରୁ ବଗିଚାଟି ଧ୍ୱଂସ ପ୍ରାୟ ହୋଇପଡ଼ିଥିବା ବେଳେ ସେଠାରେ କାମ କରୁଥିବା ମାଳି ମଧ୍ୟ କାମ ଛାଡ଼ି ଚାଲିଯାଇଥିଲେ। ତେବେ ପ୍ରଫେସର ସାମ୍ ବଗିଚାଟିକୁ ଲିଜ୍ ସୂତ୍ରରେ ନେଇ ଗ୍ରାଫ୍ଟିଂ ଟେକ୍ନିକ୍ ସାହାଯ୍ୟରେ ଗବେଷଣା ଆରମ୍ଭ କରିଥିଲେ। Bureau report, News Alert 24x7।